ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ନାଏବ ସରପଞ୍ଚଙ୍କୁ ଗ୍ରାମ ସଭାରେ ମାଡ଼ ଅଭିଯୋଗ। ନାଏବ ସରପଞ୍ଚ ହେଲେ ପଙ୍କଜ ଲୋଚନ ସାହୁ। ଅଗଷ୍ଟ 15 ଅବସରରେ ପଞ୍ଚାୟତରେ ମିଟିଂ ଓ ଗ୍ରାମସଭା ଚାଲୁଥିଲା। ସଭାରେ ଲୋକ ସଂଖ୍ୟା କମ୍ ଥିବାରୁ ସରପଞ୍ଚ ସୁଲୋଚନା ଦଳେଇ ନାଏବ ସରପଞ୍ଚଙ୍କୁ କାହିଁକି କମ୍ ଲୋକ ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏଥିରେ ନାଏବ ସରପଞ୍ଚ କାହାକୁ ନୋଟିସ ଦିଆଯାଇ ନାହିଁ, ଲୋକେ ଆସିବେ କିପରି ବୋଲି ସରପଞ୍ଚଙ୍କୁ ପାଲଟା ପ୍ରଶ୍ନ ପଚାରିଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ କିଛି ସମର୍ଥକ ନାଏବ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଏନେଇ ଉଭୟ ସରପଞ୍ଚ ଓ ନାଏବ ସରପଞ୍ଚଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନାରେ ଲିଖିତ ଅଭିଯୋଗ ପରେ ନାଏବ ସରପଞ୍ଚଙ୍କ ସମର୍ଥକମାନେ କୋଟଗରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ସୁଲୋଚନା ଦଳେଇଙ୍କ କୁଶପୁତଳିକା ଦାହ କରିବା ସହ ସରପଞ୍ଚଙ୍କ ଇସ୍ତଫା ଦାବି କରିଛନ୍ତି। ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ।
ନମସ୍କାର, ମୁଁ ଜଣେ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରୀତା ବେହେରା। କାଲି ଆମର ଥିଲା ଗଣତନ୍ତ୍ର ଦିବସ। ତାପରେ ତା ସହିତ ଆମର ଗ୍ରାମସଭା ବି ଥିଲା। ଗ୍ରାମସଭା ଆମକୁ ଟାଇମ୍ ଦିଆଯାଇଥିଲା 11ଟାରେ। 11ଟାରେ ଆମର ଗ୍ରାମସଭା ଆରମ୍ଭ ହେଲା। ତ ଆମର ମିଟିଂରେ ଟିକେ ଆମ ନାୟବ ସରପଞ୍ଚ ଯିଏ, ସେ ଟିକେ ରାଗିଲା ଟାଇପ୍ର କଥା, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲେ। ତେଣୁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲାରୁ ଟିକେ ପାଟିତୁଣ୍ଡ ହେଲା ସରପଞ୍ଚଙ୍କ ସହିତ। ଟିକେ ରାଗିକି କଥାବାର୍ତ୍ତା କରିବାରୁ ସେ ବି ସବୁ ଯେତିକି ଆମର ମିଟିଂ ହେଉଛି, ମାସିକିଆ ମିଟିଂ, ସେ ସବୁଥିରେ ଟିକେ ଟିକେ ମାନେ କଥାବାର୍ତ୍ତା କରୁଛନ୍ତି, ଓଲଟା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆଉ ପିଓ ସାର୍ ବି ଆମର ସବୁ ମାସରେ ଯାହା ଜଣାଇବା କଥା ୱାର୍ଡ଼ ମେମ୍ବରମାନଙ୍କୁ ଜଣାଉଛନ୍ତି। ତାଙ୍କ କହିବା କଥା ହେଲା ଯେ ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣା ହେଉନି, କିନ୍ତୁ ସବୁ ମିଟିଂରେ ସବୁ ଜଣାଉଛନ୍ତି, ପିଓ ସାର୍ ସବୁ ଜଣାଉଛନ୍ତି। ଆଉ କାଲି ସରପଞ୍ଚଙ୍କ ନାଁରେ ଗୋଟେ କୁଶପୁତଳିକା ଦାହ କରିଛନ୍ତି ଆମ ପଞ୍ଚାୟତ ସାମ୍ନାରେ। ଆଉ ଏଇଥିପାଇଁ ବି ଆମର କମ୍ପ୍ଲେନ୍ ଦିଆଯାଇଛି ଫାଣ୍ଡିରେ।
ଲଳିତା ବେହେରା। ସରପଞ୍ଚ ପଚାରିଲେ ନ୍ୟାୟ ସରପଞ୍ଚକୁ, କାହିଁକି ୱାର୍ଡ ମେମ୍ବର ମାନେ ଏଠି ଆସିକିନି ଉପସ୍ଥିତ ହଉନାହାନ୍ତି? ଓ ନ୍ୟାୟ ସରପଞ୍ଚ କହିଲେ, ସମସ୍ତିଙ୍କି ସିନା ଦରଖାସ୍ତ କି ଫୋନରେ କଲ୍ କରିକି ପଚାରିଥିଲେ ହେଇଥାନ୍ତା, ଆଉ ବିନା ନିମନ୍ତ୍ରଣରେ କିଏ ଏଠିକି ଆସିଲାଣି କି ଆସିବେ? ଯଦି ଏଠି ହଉଛି ଯେକୌଣସି ଗୋଟେ ମିଟିଂ, ସମସ୍ତେ ସରପଞ୍ଚ ଆଉ ସମିତି ସଭ୍ୟ, ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ ସେଠି ରହିବା ଦରକାର। ସେତିକିରେ ୟାଙ୍କ କହିବାରେ ନ୍ୟାୟ ସରପଞ୍ଚକୁ ସେମାନେ ଆସିକି ଗଣ୍ଡଗୋଳିଆ ଆରମ୍ଭ କଲେ।
କିଏ?
ସରପଞ୍ଚ ଲୋକ। ସରପଞ୍ଚ ଲୋକ ଗଣ୍ଡଗୋଳିଆ ଆରମ୍ଭ କରିବାରେ ନ୍ୟାୟ ସରପଞ୍ଚକୁ ବାଡେଇଲେ। ବାଡେଇଲା ପରେ ତାପରେ ଥାନାକୁ ଯାଇକି ଏଫଆଇଆର ଦେଲେ। ଏମାନେ ତାଙ୍କେ ଏଫଆଇଆର ଦେଲେ, ଇଏ ବି ନ୍ୟାୟ ସରପଞ୍ଚ ଯାଇଥିଲେ ଏଫଆଇଆର ଦେବା ପାଇଁ।
ପରିଡ଼ା।
କଣ ପାଇଁ ଏଠି ଆଜି ପୁଷ୍ପ?
ଆମର ଆଜି ଗ୍ରାମ ସଭା ହଉଥିଲା, ଆଉ ଆମର ନ୍ୟାୟ ସରପଞ୍ଚକୁ ସରପଞ୍ଚ ଲୋକ ଲଗେଇ ମାରିଲା।
ମୁଁ ହେଉଛି ପଙ୍କଜ ଲୋଚନ ସାହୁ, କୋଟଗରା ଜିପି ନ୍ୟାୟ ସରପଞ୍ଚ।
ଆଜି କଣ ଥିଲା? ଆଜି କିଏ କିଏ ଆପଣ?
ଆଜି ଆମର ଥିଲା ଅଗଷ୍ଟ 15। ଅଗଷ୍ଟ 15 ସାରିକି ଆସିଲୁ। 11ଟା ବେଳକୁ ପିଓ କହିଲେ 11ଟା ବେଳକୁ ଗ୍ରାମ ସଭା ଅଛି, କିନ୍ତୁ ଗ୍ରାମ ସଭାର କୌଣସି ଲୋକଙ୍କୁ ଜଣେଇ ନାହାନ୍ତି ଆଉ କୌଣସି ଲୋକ ନାହାନ୍ତି। ଜମା 8ଟି 10ଟି ଲୋକ ଥିଲେ। ଏଇ ସମୟରେ ଗଲାବେଳକୁ ସେ ଆମର ସରପଞ୍ଚ କହିଲେ, ୱାର୍ଡ ମେମ୍ବର ମାନେ କୌଣସି ସହଯୋଗ ନାହାନ୍ତି। ଆମେ କହିଲୁ, ୱାର୍ଡ ମେମ୍ବର କ'ଣ ଜଣେଇ ନାହାନ୍ତି? ନ ଜଣେଇଲେ କେମିତି ସହଯୋଗ କରିବେ? କୋଉଠି ଡାକିଛନ୍ତି, ଆପଣ ସହଯୋଗ କଲେ ନାହିଁ। ଏତିକି କହି ତାଙ୍କ ସ୍ୱାମୀ ସମିତି ସଭ୍ୟ ମୋ ଉପରେ, ତୁ ବେଶୀ କହୁଛୁ, ଇଏ କରୁଛୁ, ତୁ କ'ଣ ଦେଖେଇ ହଉଛୁ ଗୋଟେ, ଆଉ ଏମିତି କହିକି ସେ ମାରି, ଗୋଟେ ବାଲ୍ଟି ଥିଲା ସେଇଠି ପାଖରେ, କହିକି ସବୁ ଟେକିକି କଚି ଦେବି, ଚିହ୍ନିଛୁ ମୋତେ? ମୁଁ ଏମିତି ହେଇକି ମୁଁ ହେଠୁ ଆମ ପିଓ ସାର୍ ଥିଲେ, ପିଓ ସାର୍ ଛଡ଼େଇକି ଆମେ ଆସିଛୁ ମାରିବା। ତାଙ୍କର କିଛି ଗୁଣ୍ଡା ଥିଲେ, ସେ ଦୁଇ ଚାରିଟା ପିଲା ଆସିକି ମୋତେ କହିଲେ, ତମେ ମାଛ ଦେଖେଇ ହଉଛୁ ବେଶୀ ଗୋଟେ। ଭାଇ, ମୋ ତଣ୍ଟିଟାକୁ ଧରିକି ଗୋଟେ ଗୋଇଠା ମାରି ଦେଇଛନ୍ତି। ତା ଯେହେତୁ ତା ଗୋଇଠା ଗୋଟେ ଗୋଟା ବି ଧରିଛି, ସେ ଫୁଟେଜଟା ବି ସେ କୁଆଡ଼େ ଦେଇଛନ୍ତି କହୁଛୁ, ଶୁଣିବାକୁ ପାଉଛି। ଏଇଆ କଥା। ଆଉ ସେମାନେ ବହୁତ ମାନେ ଗର୍ବି କରିକି ଆମେ ଖାଲି ଏସି କେସ୍ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଏଇ ଚାଲିଛି। ଆଉ ଗୁଣ୍ଡା ଗାର୍ଦି ଖାଲି ଦୁଇ ଚାରିଟା ଏଇ ପିଲାଙ୍କ ନାଁରେ ଆଗରୁ ଚାରିଟା ସାରି ଘର ପୋଡ଼ି କେସ୍ କରିଛନ୍ତି ଗୋଟେ, ଆଉ ଗୋଟେ କାହାର ଆମର ଗାଡ଼ି ପୋଡ଼ିକି କେସ୍ କରିଛନ୍ତି। ତିନି ତିନିଟା କେସ୍ ଏଇ ଦୁଇ ତିନିଟା ପିଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।